ସାମ୍ବାଦିକ ୟୁନିୟନ ଓଡ଼ିଶାଠାରେ ଡ୍ରାଇଭର ମହାସଂଘର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଡ୍ରାଇଭର ମହାସଂଘର କର୍ମୀମାନେ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ଆମେ 19 ନଭେମ୍ବରରେ ମହାରାଲିରେ ଆସି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଇଥିଲୁ। ସେହି ଦାବି ମଧ୍ୟରୁ ଆମର 8ଟି ଦାବିକୁ ସରକାର ମାନି ନେଇଛନ୍ତି ଏବଂ ଅନ୍ୟ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସରକାର ଆମର ଯେଉଁ 8ଟି ଦାବି ପୂରଣ କରିଛନ୍ତି, ତାହାକୁ ଯେତେ ଶୀଘ୍ର ହେବ କାର୍ଯ୍ୟକାରୀ କରନ୍ତୁ ବୋଲି କହିଥିଲେ, ନଚେତ୍ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାଳକମାନଙ୍କ ଦୀର୍ଘ ଦିନର ଚାପି ରହିଥିବା ଖୁସି ଦେଖିବାକୁ ମିଳିଥିଲା।
ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଖୁସି ଅଛୁ, ଯେହେତୁ 75 ବର୍ଷ ପରେ ମାନେ ଦେଶ ସ୍ୱାଧୀନ ହେଲାଣି, କିନ୍ତୁ କେହି ଡ୍ରାଇଭର ବିଷୟରେ ଚିନ୍ତା କରିନଥିଲେ। ଯେହେତୁ ଆମେ ସଂଗଠିତ ହେଇକି ସରକାରକୁ ବି ଆମର ବି କିଛି ଦେଖେଇଲୁ ଯେ ଆମେ ବି ସଂଗଠିତ ହେଇସାରିଛୁ ବୋଲିକି, ସରକାର ତାପରେ ଆମର 8ଟି ଦାବିକୁ ମାନିଛନ୍ତି, ତ ଆମେ ବହୁତ ଖୁସି। ସେଥିପାଇଁ ଡ୍ରାଇଭର ସମାଜ ପୁରା ଖୁସିରେ ଆଜି ନାଚୁଛୁ ଆଜ୍ଞା। ଗୁରୁତ୍ୱ ଦାବି ଥିଲା ଆମର, ଗୋଟେ ଡ୍ରାଇଭର ଭାଇ ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତାକୁ କିଛି ମିଳିପାରୁନଥିଲା। ତ ବର୍ତ୍ତମାନ 4 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦିଆଯିବ ବୋଲିକି ସରକାର କହିଛନ୍ତି। ଏବଂ ଦ୍ୱିତୀୟଟା ହେଉଛି ଆଜ୍ଞା ଆମର ସୁରକ୍ଷା। ଡ୍ରାଇଭର ଅସୁରକ୍ଷିତ ପୁରା, ଯେକୌଣସି ଜାଗାରେ ଯିଏ ପାରି ସିଏ ବାଡ଼ଉଥିଲା ଡ୍ରାଇଭରକୁ। ତ ସେଇ ସୁରକ୍ଷା ପାଇଁ ଗୋଟେ ମାନେ ଆଇନ ତ ପ୍ରଣୟନ କରିବା ପାଇଁ ଆମେ ଚାହୁଁଥିଲୁ, କିନ୍ତୁ ବର୍ତ୍ତମାନ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେକୌଣସି ଜାଗାରେ ଡ୍ରାଇଭର ପ୍ରତି ଅନ୍ୟାୟ ହେବ, ଯଦି ଆପଣମାନେ ଏଫଆଇଆର୍ ଦେବେ ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।